କରୋନା ସଂକ୍ରମିତ ରୋକିବାକୁ ରାଜ୍ୟରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି ସରକାର। ଅଧିକାଂଶ ଲୋକେ ମାସ୍କ ବ୍ୟବହାର କରୁଥିବା ବେଳେ କିଛି ଲୋକ ଅମାନିଆ ହୋଇ ମାସ୍କ ପିନ୍ଧୁନାହାନ୍ତି। ତେଣୁ ମାସ୍କ ପିନ୍ଧୁ ନଥିବା ଲୋକଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଶିଶୁ ଭବନ ଛକରେ ମାସ୍କ ପିନ୍ଧୁ ନଥିବା ଲୋକଙ୍କଠାରୁ ଆଦାୟ ହୋଇଛି ଫାଇନ୍। ସେପଟେ ରବିବାର ମାଛ ବଜାରକୁ କାର ଏବଂ ବାଇକ୍ରେ ଆସି ଧରାପଡ଼ିଛନ୍ତି ଅନେକ।
ଆରମ୍ଭ ହେଲା ମାସ୍କ ଧରପଗଡ଼। ମାସ୍କ ନ ପିନ୍ଧି ଧରାପଡ଼ିଲେ ୩୦ ଜଣ। ଧରାପଡ଼ିବା ପରେ ଲୋକଙ୍କ ବାହାନା, ୨୦୦ ଟଙ୍କାରେ କିଣିଲେ ମାଛ, ଫାଇନ୍ ଦେଲେ ୫୦୦। ମାସ୍କ ପିନ୍ଧିବା ରାଜ୍ୟରେ ବାଧ୍ୟତାମୂଳକ। ତେବେ ଆଜିଠୁ ଆରମ୍ଭ ହୋଇଛି ଧରପଗଡ଼। ରବିବାର ସକାଳୁ ସକାଳୁ ଭୁବନେଶ୍ୱର ଶିଶୁଭବନ ଛକରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଚେକିଂ। କିଏ ମାସ୍କ ନ ପିନ୍ଧି ଘରୁ ବାହାରିଥିଲେ ତ ଆଉ କିଏ ମର୍ଣ୍ଣିଂ ୱାକ୍ କରୁଥିଲେ ବିନା ମାସ୍କରେ। ଏପରିକି କାର୍ ଭିତରେ ୩ରୁ ୪ ଜଣ ବସି ଯାତ୍ରା କରୁଥିବା ଲୋକେ ବି ମାସ୍କ ପିନ୍ଧିନଥିଲେ। ମାସ୍କ ନ ପିନ୍ଧି ଧରାପଡ଼ିବା ପରେ ଜୋରିମାନା ଦେଇଥିଲେ ଲୋକେ। ଜୋରିମାନା ଆଦାୟ ସହ ତଣ୍ଡ ଗଣିଥିବା ଲୋକଙ୍କୁ ଗୋଟିଏ ଗୋଟିଏ ମାସ୍କ ଦେଇଥିଲା ପୋଲିସ।
ସାର୍, ମୋର ଏଇଟା ମୋର ଭୁଲଟା। ମୁଁ ମାସ୍କଟା ନେକ୍ସଟ ଟାଇମ୍ 100% ପିନ୍ଧିକି ବାହାରିବି ସାର୍, 100%। ନାଇଁ ନା, ମୋର ଭୁଲ ସାର୍, ଧରା ପଡ଼ିବା ଭୁଲ ନା ସାର୍, ମୋର ଭୁଲ, ମାସ୍କ ନ ପିନ୍ଧିବା ଭୁଲଟା ସାର୍। କିନ୍ତୁ ଏଇଟା ସଚେତନ କରିବା ସମସ୍ତେ ପିନ୍ଧିବା ଦରକାର ସାର୍। ମୋର ଘରେ ଥିଲା ମୁଁ। ହଁ ସାର୍, ମୋ ଘରେ ଅଛି ସାର୍, ମୁଁ ନିଦରୁ ଉଠିକି ପଳେଇ ଆସିଲି, ମୁଁ ପିନ୍ଧେ ସାର୍ 100%।
हाँ, वो मैं तो बोल रहा हूँ सर, उसके पास है मास्क, लेकिन वो पहना नहीं, गलती किया है उसने तो वो सजा में कोई भी हो, इंडिया में कोई भी हो, विदाउट मास्क कोई भी इसको टॉलरेट नहीं करेगा।
କୋଭିଡ଼-19 ଭାଇରସ୍ ଆପଣମାନେ ଜାଣିଛନ୍ତି, ଯାହାକି ସଂକ୍ରମଣ କାଶ, ଛିଙ୍କ ଏସବୁ ଦ୍ୱାରା ହେଉଛି। ଯେଉଁମାନେ ଆସିଛନ୍ତି ବିନା ମାସ୍କରେ, ଆମେ ତାକୁ ଫାଷ୍ଟ ମାସ୍କ ପିନ୍ଧଉଛୁ ଏବଂ ତାପରେ ଆମର ଆଇନ ଅନୁସାରେ, ଆକ୍ଟ ଅନୁସାରେ ଫାଷ୍ଟ ଅଫେନ୍ସକୁ 200 ରୁପିଜ୍ର ଫାଇନ୍ କଟା ହେଉଛି ଏବଂ ଥାର୍ଡ଼ ଟାଇମ୍ ପରେ ଆମେ 500 ରୁପିଜ୍ର ଫାଇନ୍ କାଟିବୁ। ଏବେ 200 ଟଙ୍କାର ଫାଇନ୍ କଟା ହେଉଛି।
ଅନେକ ଲୋକ ପୋଲିସ ହାତରେ ଧରାପଡ଼ିବା ପରେ ଆରମ୍ଭ କରିଦେଇଥିଲେ ନିଜ ନିଜର ବାହାନା। ବରିଷ୍ଠ ନାଗରିକଙ୍କୁ ପୋଲିସ ବୁଝାସୁଝା କରି ଛାଡ଼ିଥିଲା। ଅନ୍ୟମାନଙ୍କଠାରୁ ୨୦୦ ଟଙ୍କା ଲେଖାଏଁ ଜୋରିମାନା ଆଦାୟ ହୋଇଥିଲା। ସେପଟେ ଜୟଦେବ ବିହାର ମାଛ ମାର୍କେଟକୁ ଗାଡ଼ି ନେଇ ଆସିଥିବା ଅନେକ ଲୋକ ହଟହଟା ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ୨୦୦ ଟଙ୍କାର ମାଛ କିଣିବାକୁ ଯାଇ ପୋଲିସ ପାଖରେ ଗଣିଛନ୍ତି ୫୦୦ ଟଙ୍କା। କିନ୍ତୁ ରାଜଧାନୀର ବଡ଼ ମାଛ ବଜାର ୟୁନିଟ୍ ୪ ନମ୍ବର ଏବେ ରେଡ୍କ୍ରସ୍ ଭବନକୁ ଉଠି ଆସିବା ପରେ ପୋଲିସ ଉପସ୍ଥିତିରେ ଚାଲିଥିଲା କିଣାକିଣି। ଉଭୟ ଗ୍ରାହକ ଏବଂ ଦୋକାନୀ ସାମାଜିକ ଦୂରତା ରକ୍ଷା ଉପରେ ଦେଇଛନ୍ତି ଗୁରୁତ୍ୱ।
ନାଇଁ, ଜାଣିଥିଲି। ତାପରେ ଗଭର୍ଣ୍ଣମେଣ୍ଟ ବି କହିଥିଲେ ଆମର କ'ଣ ଫାଇନ୍ କଟିବା ପାଇଁ ବି ମନା କରିଥିଲେ। ତାପରେ ଆମେ ଜାଣିନଥିଲୁ ତ ପରିବାପତ୍ର ଟିକେ କିଣିବା ପାଇଁ ତ ଆମେ ତ ମାର୍କେଟକୁ ଆସିଥିଲୁ। ଅଚାନକ ଇଏ କରିଦେଲେ, ପୁଣି ଆମେ ବାଧ୍ୟ ହେଇକି ଦେବାକୁ ପଡ଼ିଲା। ଜଷ୍ଟ ମୁଁ ଏଣ୍ଟ୍ରି କରୁଛି, ତାପରେ ମୋତେ ଫାଇନ୍ କଲେ।
ମାଛ ପାଇଁ ଆସିଥିଲି, ମୋ ପାସ୍ ଥିଲା। ମୁଁ ଭାବୁଛି ବୋଧେ ଆସିହେବ ବୋଲି, କିନ୍ତୁ ସେ କହୁଛନ୍ତି ପାସ୍ ହେବନି, ସେମିତି ହେଇପାରିବନି, ପାସ୍ ଫାସ୍ କାମ କରିବନି। ପାସ୍ ଦେଖେଇଲି ବି ମନା କଲେ, ଫାଇନ୍ ଦେଲି ଆଉ।
ସମସ୍ତେ ଆୱାର ହେଇଗଲେଣି, ନିଜେ ନିଜେ ଆସିକି ସେମାନେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। ଏବେ ଆଜି ମାଛ ହାଟକୁ ବହୁତ ମାଛ ଆସିଛି, ବହୁତ ପରିବା ଅଛି। ତେଣୁ ସମସ୍ତେ ଆସନ୍ତୁ, ଏଠୁ କିଣନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ତାପରେ ନେଇକି ସାଙ୍ଗେ ସାଙ୍ଗେ ଘରକୁ ପଳାନ୍ତୁ, ଘରେ ଯାଇ ରୁହନ୍ତୁ ପୁରା, ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଆସିଲା ବେଳେ ସାଇକେଲ ନେଇକି କିମ୍ବା ଚାଲିକି ଆସନ୍ତୁ।
ଆଗକୁ ମାସ୍କ ପିନ୍ଧୁନଥିବା ଲୋକଙ୍କ ବିରୋଧରେ ଆହୁରି ଫାଇନ୍କୁ ଜୋରଦାର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।